ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ITBP, Indo Tibetan Border Police Force ଦ୍ୱାରା ନିଯୁକ୍ତି, ଯେଉଁଥିରେ ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ଏବଂ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପଦବୀରେ ନିଯୁକ୍ତି। ଗ୍ରୁପ୍ ସି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯେଉଁମାନେ 10th +2 pass କରିଛନ୍ତି କିମ୍ବା 10th ପରେ ଆପଣଙ୍କର ITI ଅଛି କିମ୍ବା ଫ୍ରେସର୍ 10th pass କରିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟି ରହିଛି, ଆମେ ତା'ର ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ, ଇଲିଜିବିଲିଟି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ITBPର। ଏଥିରେ ରିକ୍ରୁଟମେଣ୍ଟ ଡିଟେଲ୍ସରେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ଗ୍ରୁପ୍ ସି ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନରେ ପୁରୁଷ ପ୍ରାର୍ଥୀ ପାଇଁ ଜେନେରାଲ 34, EWS 10, OBC 44, SC 15, ST 4, total 107ଟି। ମହିଳା ପ୍ରାର୍ଥୀ ପାଇଁ ଜେନେରାଲ ପ୍ରାର୍ଥୀ ପାଇଁ 6, EWS ପାଇଁ 2, OBC ପାଇଁ 8, SC ପାଇଁ 2, ST ପାଇଁ 1। ତ ଟୋଟାଲ ଆପଣଙ୍କର ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ 126ଟି ନିଯୁକ୍ତି। ତେବେ ନେକ୍ସଟ କନେଷ୍ଟବଳ ଟେଲିକମ୍ୟୁନିକେସନ୍, ଏଥିରେ ପୁରୁଷ ପ୍ରାର୍ଥୀ ପାଇଁ ଜେନେରାଲ 58, EWS 14, OBC 38, SC 21, ST 11, total 142। ସେପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ ଜେନେରାଲ 10, EWS 2, OBC 7, SC 4, ST 2, total 25। ତ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ଟୋଟାଲ 127, 67, 167। ତ ଦୁଇଟି ଯାକ ପଦବୀ ମିଶି 293ଟି ନିଯୁକ୍ତି ରହିଛି। ଯଦି ଏଥିରେ କିଛି ଚେଞ୍ଜେସ୍ କରାଯାଏ, ଟେଣ୍ଟେଟିଭ୍ ଯେଉଁ ଭ୍ୟାକେନ୍ସି ରହିଛି 293ଟି, ଯଦି କମ୍ ବେଶୀ ହୁଏ, ତାହେଲେ ଏଇ ୱେବସାଇଟ୍ରୁ ଆପଣ ଜାଣିପାରିବେ, recruitment ITBP itbpolice.nic.in। ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଏଥିରେ ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ଏବଂ SC ST ପ୍ରାର୍ଥୀମାନେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ପେ ସ୍କେଲ୍ ରହିଛି ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ଲେବୁଲ୍ 4, ଯେଉଁଟାକି 25,500ରୁ 81,100। କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ଲେବୁଲ୍ 3, 21,700ରୁ 69,100। ତାପରେ next eligibility condition, head constable ଟେଲିକମ୍ୟୁନିକେସନ୍ରେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ ରିଲାକ୍ସେବଲ୍ ରହିଛି SC, ST, OBC, ex serviceman according with the government rule. Government rule ହିସାବରେ ଆପଣଙ୍କର ଏଜ୍ କୋହଳ କରାହେଇଛି। କ୍ୱାଲିଫିକେସନ୍ 10th +2 pass କରିଥିବେ, PCM, physics, chemistry and math ଏବଂ 45% ମାର୍କ ଥିବ in physics, chemistry and mathematics from a recognized board at university କିମ୍ବା ଆପଣଙ୍କର 10th class pass କରିଥିବେ, 2 years industrial training institute certificate, ITI କରିଥିବେ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ କିମ୍ବା କମ୍ପ୍ୟୁଟର, ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା ଆପଣ ଫ୍ରେଶ୍ 10th pass କରିଥିବେ with science PCM, physics, chemistry, math and with 3 years diploma in electronics, 3 ବର୍ଷର ଡିପ୍ଲୋମା କରିଥିବେ କିମ୍ବା ଡିପ୍ଲୋମା ଇନ୍ କମ୍ୟୁନିକେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରିକାଲ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏଠି ଫ୍ରେସର 10th ITI କରିଥିବେ ଏବଂ 10th +2ରେ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବଜେକ୍ଟ ଅଛି, ତାହେଲେ ଆବେଦନ କରିପାରିବେ। ତା ସହିତ 10th plus diploma ଥିଲେ ମଧ୍ୟ ଆବେଦନ କରିପାରିବେ। ସେହିପରି କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ବୟସ 18ରୁ 23 ବର୍ଷ। ଏଥିରେ ମଧ୍ୟ ଏଜ୍ କୋହଳ କରାହେଇଛି, ଯେଉଁଟାକି SC, ST, OBC, ex serviceman ମାନଙ୍କ ପାଇଁ as per government rule. Qualification matriculation pass କରିଥିବେ, ବାସ୍। ଆପଣ 10th pass କରିଥିଲେ ଆବେଦନ କରିପାରିବେ। ଏଥିରେ desirable qualification diploma or certificate course from any industrial training institute or any other recognized ଯଦି ଅଛି ତ ଆପଣ ସବମିଟ୍ କରିପାରିବେ, ନହେଲେ ମେଟ୍ରିକୁଲେସନ୍ ଫ୍ରେସର୍ ଥିଲେ ଆପଣ ଆବେଦନ କରିପାରିବେ। ତ ଏଥିରେ ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବେ। ଏଥିରେ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଆବେଦନ ଯେଉଁ କରିବେ ଅନଲାଇନ୍ ମୋଡ଼ରେ, 1 ନଭେମ୍ବର 2022 ପାଖରୁ ଆପଣଙ୍କୁ ତାର ଯେଉଁ ୱେବସାଇଟ୍ ରହିଛି, ସେଠି ଲିଙ୍କ୍ ଆଭେଲେବୁଲ୍ ହେବ, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2022, ନଭେମ୍ବର 30। ତ ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ରହିବ, ତା ଭିତରେ ଆପଣମାନେ ଆବେଦନ କରିପାରିବେ। ତେବେ ଏଇ ୱେବସାଇଟ୍ ରହିଛି, ଏଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତଥାପି ଆପଣମାନେ ଯଦି ଚାହାନ୍ତି, କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତାହେଲେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ତା'ର ଭିଡ଼ିଓ ଅପଲୋଡ଼ କରିବି ଅନଲାଇନ୍ ଆବେଦନର। ତ ଏ ୱେବସାଇଟ୍ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ, ଇଲିଜିବିଲିଟି ଏବଂ ତା'ର ଯେଉଁ ନୋଟିଫିକେସନ୍ ରହିଛି। ଯଦି ପାଉନାହାନ୍ତି, ଆପଣ ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ସେଠି କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରି ନେବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ITBP ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।